CII ବା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଆନୁକୂଲ୍ୟରେ ଆୟୋଜିତ ଏହି ଶିଳ୍ପ ମେଳାରେ ଅନେକ ଶିଳ୍ପ ସଂସ୍ଥା ଯୋଗ ଦେଇଛନ୍ତି ଏବଂ ସେମାନେ ଅତି ସୁନ୍ଦର ସୁନ୍ଦର ଷ୍ଟଲ୍ ମାଧ୍ୟମରେ ନିଜର ସଂସ୍ଥା ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ମୋ ପଛପଟ ବି ଦେଖିପାରୁଥିବେ, ଅନେକ ସୁନ୍ଦର ଷ୍ଟଲ୍ ସବୁ ଗଢ଼ି ଉଠିଛି, ଯେଉଁଥିରେ ଲୋକ ବୁଲୁଛନ୍ତି ଏବଂ ବିଜ୍ଞାନ ଓ ଜ୍ଞାନକୁ ପରଖିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ଏହି ସୁନ୍ଦର ଡିଜାଇନିଂ କରିଥିବା କିଛି ଡିଜାଇନର, ଯେଉଁମାନେ ଏତେ ବିଶାଳ ଆୟୋଜନକୁ ସଫଳତାର ରୂପରେଖ ଦେଇଛନ୍ତି, ସେମାନେ ହେଉଛନ୍ତି ଏହି ହ୍ୟାଙ୍ଗର ଯେଉଁମାନେ ତିଆରି କରିଛନ୍ତି, ଏହି ଷ୍ଟଲ୍ ଯେଉଁମାନେ ତିଆରି କରିଛନ୍ତି ଆଉ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେଉଁମାନେ ଏଇଭଳିଆ ଡିଜାଇନିଂ କନସେପ୍ଟକୁ ଆରମ୍ଭ କରିଛନ୍ତି। ସେଇ ଡିଜାଇନିଂ କନସେପ୍ଟ ବିଷୟରେ ଆମ ସାଙ୍ଗରେ ଆଜି କଥା ହେବା ପାଇଁ ଅଛନ୍ତି ଡିଜାଇନର କୀର୍ତ୍ତି କିଶୋର ମହାରଣା। ଆସନ୍ତୁ ତାଙ୍କଠୁ ଜାଣିବା ଡିଜାଇନ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି କାମ, ସିଆଇଆଇରେ ଅନୁଭୂତି କ'ଣ?
ମୁଁ ମୁଖ୍ୟତଃ କହିବାକୁ ଗଲେ CII ମୁଁ ଆଗରୁ ବହୁତ ଜାଗାରେ ଦେଖିଛି। ଆକ୍ଚୁଆଲି ଦିଲ୍ଲୀ ଯେତେବେଳେ ମୁଁ ଯାଇଥିଲି, ମୋତେ ଆକ୍ଚୁଆଲି ଷ୍ଟଲ୍ ଫାବ୍ରିକେସନ୍ କାମ ପାଇଁ, ମୁଁ ଆକ୍ଚୁଆଲି ମେନଲି ଫାବ୍ରିକେସନ୍ରୁ ଆଗ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି। ତାପରେ ଦେନ୍ ବିକେ ଆର୍ଟ କଲେଜରୁ ପାସ୍ ଆଉଟ୍ ହୋଇସାରିଲା ପରେ ମୁଁ ଡିଜାଇନ୍ ଫିଜାଇନ୍ ବି କଲି। କଲା ପରେ ମୋର ଗୋଟେ ୟୁନିଟ୍ ଅଛି, ଯେଉଁ ଆଡ଼ଭର୍ଟାଇଜିଂ ୟୁନିଟ୍ ଅଛି, ଡିଜାଇନିଂ ୟୁନିଟ୍ ଅଛି। ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କୁ ବି ଆମେ କନସେପ୍ଟ ଦେଉ। ଆପଣ ଯେଉଁ କହିଲେ, ଏଇ ଯେଉଁ ଷ୍ଟଲ୍ର ଅନୁଭୂତି ଆପଣ ଯେଉଁ କହିଲେ, ଏଇଟା କହିଲେ ବି ଆପଣ କ'ଣ ଭାବିପାରିବେ ମୁଁ କହିପାରିବିନି। ମୋତେ ଷ୍ଟଲ୍ ଫାବ୍ରିକେସନ୍ କହିବାକୁ ଗଲେ ମୋତେ 5 ବର୍ଷ ଲାଗିଯାଇଛି। ବିଭିନ୍ନ ପ୍ରକାର ଟେକ୍ନିକ୍ ଶିଖିବାକୁ 5 ବର୍ଷ ଲାଗିଯାଇଛି। ଯେତେବେଳେ ମୁଁ ଯାଏ, ଆମର ବିଭିନ୍ନ ଯେଉଁ କୁଶଳୀ କାରିଗରଙ୍କ ସହିତ ମୁଁ ଯାଏ, ଦେଶ ବାହାରକୁ ଯାଏ, ମୁଁ ସେଠି ଦେଖେ ସେମାନଙ୍କର ଦିଲ୍ଲୀ ବମ୍ବେରେ ଟେକ୍ନିକ୍ ମାନେ ବହୁତ ଟେକ୍ନିକ୍ରେ ସେମାନେ କାମ କରନ୍ତି, ପ୍ରଫେସନାଲି କାମ କରନ୍ତି। ଆଉ ଓଡ଼ିଶାର ଲୋକମାନେ ବି ଆମର ପ୍ରଫେସନାଲ ଲୋକ, କିନ୍ତୁ ଟେକ୍ନିକ୍ ସେତେ ପହଞ୍ଚି ପାରିନଥିଲା ହୁଏତ। ଦେଖିଲା ବେଳକୁ ଏଠି ବି ସିଆଇଆଇରେ ମୁଁ ଦେଖିଛି, 3 ବର୍ଷ ତଳେ ମୁଁ ଏଠି ଦେଖିଛି ଯେ କଲିକତା, ବମ୍ବେ ଏବଂ ଦିଲ୍ଲୀରୁ ବିଭିନ୍ନ ପ୍ରକାର ସଂସ୍ଥାମାନେ, କର୍ପୋରେଟ୍ ହାଉସ୍ ମାନେ, ଯେହେତୁ ତାଙ୍କର ହେଡ଼୍ ଅଫିସ୍ ସେଠି ଅଛି, ସେମାନେ ସବୁ ତ ତାଙ୍କର ଲୋକମାନଙ୍କୁ ଏଠି ପଠାନ୍ତି, ଭେଣ୍ଡରମାନଙ୍କୁ ପଠାନ୍ତି କାମ କରିବା ପାଇଁ। ମୁଁ ବି ଏଠି ବୁଲିଛି, ଦେଖିଛି। ଦେଖିଲା ପରେ 5 ବର୍ଷ ଦୀର୍ଘ ମୋର ବିତି ଯାଇଛି। ଯାଉ ଆଜି ବହୁତ ଖୁସି ଲାଗୁଛି। ମୋର OCL stall ଟିକେ ମୁଁ ଡିଜାଇନ୍ କରିଥିଲି, କନସେପ୍ଟଟା ଇଏ କରିଥିଲି ଏବଂ 3 ଦିନ ଭିତରେ ମୁଁ ଏଠି ଚାରୋଟି ଆକ୍ଚୁଆଲି ଷ୍ଟଲ୍ କରିଛି। ଆଉ ବହୁତ ଖୁସି ଲାଗୁଛି, OCL ବି ପ୍ରାଇଜ୍ ପାଇଛି ଏବଂ ମେସ୍କୋ ବି ପ୍ରାଇଜ୍ ପାଇଛି।
ଏହି ଷ୍ଟଲ୍ ଗୁଡ଼ାକୁ ତିଆରି କଲା ଭିତରେ ଆପଣ କୌଣସି ମୁହୂର୍ତ୍ତରେ ଥକି ଯାଇଛନ୍ତି କି, ବା କୌଣସି ଯେତେ କାର୍ଯ୍ୟ କରିଛନ୍ତି, ଏତେ ସମୟ ପରିଶ୍ରମ କଲା ଭିତରେ ଆପଣଙ୍କର କିଛି ସ୍ୱତନ୍ତ୍ର ଅନୁଭୂତି ରହିଛି କି?
ଆଜ୍ଞା, ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। କାରଣ ଆପଣ ଜାଣିଛନ୍ତି, ଇଭେଣ୍ଟ ମ୍ୟାନେଜର ମାନେ ହୁଏତ ଗ୍ରାଉଣ୍ଡ ଲେବୁଲରୁ କେହି କାମ କରିକି ଉଠିନଥାନ୍ତି। ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ହେଉଛି କାର୍ପେଣ୍ଟର ଫ୍ୟାମିଲିରୁ ମୁଁ ଆସିଛି, ତାପରେ ଆର୍ଟ ବି ଆର୍ଟ କଲେଜରୁ ପାଠ ପଢ଼ିଛି ଏବଂ ମୁଁ କାମକୁ କେତେବେଳେ ଭୟ କରେନି। କଣ୍ଟା ବାଡ଼ିଆଠୁ ଆରମ୍ଭ କରି, ସ୍କେଚ୍ଠୁ ଆରମ୍ଭ କରି, ପ୍ରଡକ୍ସନ୍ଠୁ ଆରମ୍ଭ କରି ସବୁ ଏଭ୍ରିଥିଙ୍ଗରେ ମୁଁ ସବୁଥିରେ ଇନଭଲ୍ଭ ହୁଏ, ଯେଉଁଟାକି ମୋତେ ଆଜି ସକ୍ସେସଫୁଲରେ ପହଞ୍ଚିଛି ଏଠି। ଷ୍ଟଲ୍ କହିବାକୁ ଗଲେ ହେଉଛି ଆବଦ୍ଧ କ୍ଷେତ୍ର। ଆବଦ୍ଧ କ୍ଷେତ୍ର ମାନେ ଆପଣ ଭାବନ୍ତୁ ଚାରିଖଣ୍ଡ ବାଉଁଶ ଏବଂ ତା ଚାରିପାଖ ଯାକ ଥିଲା ଧଳା କପଡ଼ା କି କଳା କପଡ଼ା କି ନାଲି କପଡ଼ା। କିନ୍ତୁ ଆଜିକା ଡେଟ୍ରେ ହେଉଛି କ'ଣ ନା, ଏ ଯେଉଁ ଜିନିଷଟା ଆମର ସେଠୁ ବାହାରୁ ଏଇଟା ଡେଭଲପ୍ ହେଇକି ଆସିଛି। ତେଣୁକରି ଆମେ ସେଠି ଯେତେବେଳେ ବୁଲି ବୁଲିକା ବୁଲି ବୁଲିକା ଦେଖିଲୁ, ଦେଖିଲା ପରେ ବି ଏବେ କିନ୍ତୁ ଓଡ଼ିଶା ଲୋକକୁ ଚ୍ୟାଲେଞ୍ଜ କୌଣସି ଷ୍ଟେଟ୍ ଆଜ୍ଞା କରିପାରିବନି। ହୁଏତ ଟ୍ରାଡ଼ିସନାଲରେ ଓଡ଼ିଶାର କଳା କ୍ଷେତ୍ରରେ ହେଉ କିମ୍ବା ଆର୍କିଟେକ୍ଚରାଲ କ୍ଷେତ୍ର ହେଉ, ଏ ଦୁଇଟାରେ ମୁଁ କହୁଛି ଓଡ଼ିଶାକୁ ଚ୍ୟାଲେଞ୍ଜ କଲା ବାଲା ଆଉ କେହି ନାହାନ୍ତି। ଆମେ ବହୁତ ଖୁସି ଯେ କଲିକତା ଲୋକ ଏଠି ଆସିକି କାମ କରୁଥିଲେ, ବମ୍ବେରୁ ଆସିକି ଲୋକ କାମ କରୁଥିଲେ। କିନ୍ତୁ ଏ ବର୍ଷ ମୁଁ ଦେଖିଲି, 2 ବର୍ଷ ହେଲା ଦେଖୁଛି ଆଜ୍ଞା, ମୁଁ ବି ଏଠି ଛଅଟା ସାତଟା ଷ୍ଟଲ୍ କରୁଛି, ଫାବ୍ରିକେସନ୍ ଷ୍ଟଲ୍ କରୁଛି, କିନ୍ତୁ କଲିକତା ଲୋକ ବହୁତ କମ୍ ଆସୁଛନ୍ତି, ଦିଲ୍ଲୀ ଲୋକ ବହୁତ କମ୍ ଆସୁଛନ୍ତି, ଆଉ ବି କିଛି ଆସୁନାହାନ୍ତି। ଆମେ ଓଡ଼ିଆ ଲୋକ ହିଁ ଏଇଟା ପ୍ରେଜେଣ୍ଟ କରୁଛୁ ଏବଂ ଆମରି ଷ୍ଟେଟ୍ରେ କି ଷ୍ଟେଟ୍ରେ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ଏଇଟା ହେଉଛି ଏବଂ ଆମେ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ପ୍ରକୃତରେ ଏଇ ଡିଜାଇନ ଇଣ୍ଡଷ୍ଟ୍ରିରେ ଓଡ଼ିଶାର ଭବିଷ୍ୟତ କ'ଣ ରହିଛି ବା ଓଡ଼ିଆ ଲୋକଙ୍କ ପାଇଁ ଏଥିରେ ଯେଉଁ ସୁଯୋଗ ରହିଛି, ସେଥିରେ ଆର୍ଥିକ ଲାଭ କେତେ ରହିଛି ବା ଇକୋନୋମିକାଲ ଗ୍ରୋଥ୍ କେମିତି ରହିଛି?
ଆର୍ଥିକ ଗ୍ରୋଥ୍ କହିବାକୁ ଗଲେ ସେଟା ଆକ୍ଚୁଆଲି ହେଉଛି କ'ଣ, ମୋର କହିବା କଥା ହେଉଛି ଆମର ଓଡ଼ିଶା ଲୋକମାନେ କଳା କ୍ଷେତ୍ରରେ ବହୁତ ଆପଣ ନିପୁଣ, ଆପଣ ଜାଣିଛନ୍ତି। ସେ ସ୍କିଲ୍ରେ ଆପଣ ଅଲ୍ ଓଭର ୱାର୍ଲଡରେ ବି କେହି ଚ୍ୟାଲେଞ୍ଜ କରିପାରିବେନି। ସେକେଣ୍ଡ ହେଉଛି ଆର୍କିଟେକ୍ଚରାଲ କ୍ଷେତ୍ର ଏବଂ ଫିନିସିଂ ପ୍ରଫେସନାଲ କ୍ଷେତ୍ର। ପ୍ରଫେସନାଲରେ ଓଡ଼ିଶା ଲୋକମାନେ ବହୁତ ଡେଭଲପ୍। ପୁଞ୍ଜି କହିବାକୁ ଗଲେ ବି ଏଟା ଆକ୍ଚୁଆଲି ଆପଣ ଜାଣିଛନ୍ତି, ଏଇଟା ବହୁତ କମ୍ ହୁଏ, ଟ୍ରେଡ୍ ଶୋ ବହୁତ କମ୍ ହୁଏ। ଯେମିତି ଆପଣ ଜାଣିଛନ୍ତି, ଦିଲ୍ଲୀ ପ୍ରଗତି ମଇଦାନରେ ଆପଣଙ୍କ ଅଟୋ ଏକ୍ସପୋ ଗୋଟେ ଗୋଟେ କମ୍ପାନୀ ସ୍ପେଣ୍ଡ କରନ୍ତି 2 କୋଟି, 4 କୋଟି, 100 କୋଟି, 50 କୋଟି, ଏମିତି ବି ସେମାନେ ବଡ଼ ବଡ଼ ଇଏ କରନ୍ତି। କିନ୍ତୁ ଏଠି ଯେହେତୁ ଓଡ଼ିଶାରେ ଏମିତି ଆଜ୍ଞା ହେଉନଥିଲା, ଏଇ 4-5 ବର୍ଷ ହେଲାଣି ଆମେ ଏଇଟା ଦେଖିକି କରୁଛୁ, ସେଇଟା ଆମକୁ ଖୁସି ଲାଗୁଛି। କାମକୁ 100% ଡେଡିକେସନ୍ ଦିଅ ଏବଂ ମାନେ ପରିଶ୍ରମ କର, କାମଟାକୁ ଠିକ୍ରେ ଦେଖ, ଠିକ୍ରେ ଇଏ କର, ଦେଖ କାମ ତୁମକୁ ଫର୍ମୁଲା ବତେଇବ ଯେ ଏମିତି କଲେ ମୋତେ ଲୋକ ଆପ୍ରିସିଏଟ୍ କରିବେ ଏବଂ ତୁମକୁ ବି ଆପ୍ରିସିଏଟ୍ କରିବେ। ସେଇଟା ମୁଁ ମୋ କାମ ଫିଲ୍ଡରୁ ମୁଁ ଜାଣିଛି ଆଜ୍ଞା।
ଧନ୍ୟବାଦ କୀର୍ତ୍ତି ବାବୁ। ପ୍ରକୃତରେ କାମକୁ ନେଇ ହିଁ ଆମେ ଆଗାମୀ ଦିନ ବଢ଼ିବା ଏବଂ କାମ ସମୟରେ ଆମେ ସବୁ ନିଜର ସମସ୍ତ ମାନସିକ ଏବଂ ଶାରୀରିକ କ୍ଷମତାକୁ କାମ ପାଇଁ ହିଁ ଲଗେଇଲେ କାମ ସଫଳ ହୁଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ସୁନ୍ଦର ସୁନ୍ଦର ଷ୍ଟଲ୍ ମାନେ, ଯେଉଁଥିରେ ଆଜି ବସିଛନ୍ତି ଅନେକ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟରଙ୍କଠୁ ଆରମ୍ଭ କରି CEO ଯାଏଁ। ଏବଂ ସେଇ ଷ୍ଟଲ୍ ତିଆରି କରିବା ପଛରେ ଜଣେ କାରିଗରର ଯେଉଁ ହାତ ରହିଛି, ତାର କାମର ଯେଉଁ ନିଖୁଣତା ରହିଛି, ତାହା ପ୍ରକୃତରେ ପ୍ରଶଂସାର ପାତ୍ର।